ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ସ୍ୱାଧୀନତା ଦିବସରେ ଗଠନ ହେଲା କାକଟପୁର ମିଡ଼ିଆ ଫୋରମ। 74ତମ ସ୍ୱାଧୀନତା ଦିବସ ଅବସରରେ କାକଟପୁର ନିର୍ବାଚନ ମଣ୍ଡଳୀର ଯୁବ ସାମ୍ବାଦିକମାନଙ୍କୁ ନେଇ ଗଠନ ହୋଇଯାଇଛି କାକଟପୁର ମିଡ଼ିଆ ଫୋରମ। କାକଟପୁର, ଅସ୍ତରଙ୍ଗ, ଗୋପ ବ୍ଲକ ଓ କୋଣାର୍କ ତଥା ନିମାପଡ଼ା ଏନ୍ଏସିରୁ ଯୋଗ ଦେଇଥିବା ଯୁବ ସାମ୍ବାଦିକମାନଙ୍କର ଏକ ବୈଠକ କାକଟପୁରସ୍ଥିତ ଗୌତମ ଋଷି ଆଶ୍ରମରେ ଅନୁଷ୍ଠିତ ହେବା ସହିତ ନୂତନ କାର୍ଯ୍ୟକାରିଣୀ କମିଟି ଗଠନ ହୋଇଯାଇଛି। କାକଟପୁର, ଅସ୍ତରଙ୍ଗ, ଗୋପ ବ୍ଲକ ଓ କୋଣାର୍କ ତଥା ନିମାପଡ଼ା ଏହିସବୁ ଅଞ୍ଚଳର ହେଉଥିବା ଦୁର୍ନୀତିକୁ କିପରି ରୋକାଯାଇପାରିବ ଓ ଲୋକମାନଙ୍କୁ କିଭଳି ଭାବରେ ସଠିକ୍ ନ୍ୟାୟ ମିଳିବ, ତା ସହିତ ଲୋକମାନଙ୍କ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇବା ସହ ଦୁର୍ନୀତିଗ୍ରସ୍ତ ଲୋକ କିମ୍ବା ନେତା ଓ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ସଂଗ୍ରାମ ଜୋରଦାର ହେବ ବୋଲି କାକଟପୁର ମିଡ଼ିଆ ଫୋରମ ପକ୍ଷରୁ କୁହାଯାଇଛି। ଫୋରମର ସଭାପତି ମାନସ ସାମଲ, ଉପସଭାପତି ବିନୋଦ କୁମାର ସେଠୀ, ସମ୍ପାଦକ କାଳୀପ୍ରସାଦ ସ୍ୱାଇଁ, ସହ ସମ୍ପାଦକ ପ୍ରକାଶ ବେହେରା, ମଙ୍ଗରାଜ କର, ଶୁଭଦର୍ଶନ ମିଶ୍ର, ବସନ୍ତ ମଲ୍ଲ, ଅଲେଖ ବିଶ୍ୱାଳ, ଉମାକାନ୍ତ ଭୋଇ, କୋଷାଧ୍ୟକ୍ଷ କାର୍ତ୍ତିକ ଚନ୍ଦ୍ର ସାହୁ, ରୂପରଞ୍ଜନ ସାହୁ, ରଞ୍ଜିତ ସିଂ, ଚିନ୍ମୟ ପଲେଇ, ରାକେଶ ବେହେରାଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। କାକଟପୁର ମଙ୍ଗରାଜ କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।